ଚା' ଷ୍ଟଲରୁ ସିଧା ରାଜନୀତି ମଇଦାନ। ଡ଼ଲି ଚା' ବାଲାକୁ ନେଇ ଭୋଟ ହାତେଇବାକୁ ପ୍ଲାନ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଡ଼ଲି। ୟୁନିକ୍ ଷ୍ଟାଇଲ୍ ପାଇଁ ଫେମସ ଡ଼ଲି ଚା' ବାଲା। ନିଜ ଟପ୍ରି ଷ୍ଟାଇଲରେ ଚା ବିକିବା ପାଇଁ ସେ ସୋସିଆଲ ମିଡିଆରେ ଖୁବ୍ ଫେମସ। ତାଙ୍କ ଚା ବିକିବା ଷ୍ଟାଇଲକୁ ଲୋକେ ବେଶ୍ ପସନ୍ଦ କରନ୍ତି। ଆଉ ଡଲିଙ୍କ ହାତର ଫେମସ ଚା ପିଇବାକୁ ତାଙ୍କ ଷ୍ଟଲରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଡଲିଙ୍କ ହାତର ଚା ପିଇଛନ୍ତି। ହେଲେ ଏବେ ଆଉ ଡଲିଙ୍କୁ ଚା ଷ୍ଟଲରେ ନୁହେଁ, ବରଂ ରାଜନୀତିର ମଇଦାନରେ ଦେଖିବାକୁ ମିଳିବ। କାରଣ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଫେମସ ଡ଼ଲି ଚା ବାଲା। ହଁ ଆଜ୍ଞା, ନିକଟରେ ହେବାକୁ ଯାଉଥିବା ମହାରାଷ୍ଟ୍ର ନିର୍ବାଚନ, ଏନେଇ ଅଣ୍ଟା ଭିଡ଼ିଲେଣି ବିଭିନ୍ନ ରାଜନୈତିକ ଦଳ ଆଉ ପ୍ରଚାର ମଧ୍ୟ ଜୋରଦାର ହେଲାଣି। ଏହାରି ଭିତରେ ବିଜେପି ଭୋଟ ହାତେଇବାକୁ ଡଲିଙ୍କୁ ଅସ୍ତ୍ର କରିଛି ଆଉ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଡ଼ଲି। ପୂର୍ବ ନାଗପୁରର ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ ଆୟୋଜିତ ପ୍ରଚାର ସଭାରେ ଡ଼ଲି ଯୋଗ ଦେଇଥିଲେ ଏବଂ ବିଜେପି ପ୍ରାର୍ଥୀ କୈଳାସ ବିଜୟବର୍ଗିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ନିର୍ବାଚନ ପ୍ରଚାରରେ ତାଙ୍କୁ ଦେଖିବାକୁ ଲୋକଙ୍କ ଖୁବ୍ ଭିଡ଼ ଜମିଥିଲା। ଏହା ବିଜେପି ପାଇଁ ସୁଫଳ ଆଣିବ ବୋଲି କୁହାଯାଉଛି। ହେଲେ ଅନ୍ୟପଟେ ଚର୍ଚ୍ଚା ହେଉଛି ସେ ବିଜେପିରେ ଯୋଗ ଦେଇପାରନ୍ତି, କିନ୍ତୁ ଏ ନେଇ ଦଳ ପକ୍ଷରୁ କି ଡଲିଙ୍କ ପକ୍ଷରୁ କୌଣସି ସୂଚନା ମିଳିନି। ଏବେ କେବଳ ଷ୍ଟାର କ୍ୟାମ୍ପେନ୍ ହୋଇଥିବାର ବୋଲି ଅନୁମାନ କରାଯାଉଛି। ହ୍ୱାଇଟ୍ କୋଟ୍ ପ୍ୟାଣ୍ଟ ସାଙ୍ଗକୁ ତାଙ୍କ ଫେମସ୍ ହଳଦିଆ ଚଷମା ଆଉ ବେକରେ ବିଜେପିର ଉତ୍ତରୀୟ, ପୁରା ଷ୍ଟାଇଲିଶ ଲୁକ୍ରେ ସେ ବିଜେପିର ଏହି ପ୍ରଚାରରେ ଯୋଗ ଦେଇଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କୁ ନିଜ ଫେମସ୍ ଟପ୍ରି ଷ୍ଟାଇଲ୍ ଚାହା ପରସିଥିଲେ ଡ଼ଲି। ଏହି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ନିଜ ୟୁନିକ୍ ଷ୍ଟାଇଲ୍ ପାଇଁ ଡ଼ଲି କମ୍ ଦିନ ମଧ୍ୟରେ ସୋସିଆଲ ମିଡିଆରେ ଫେମସ୍ ହୋଇଛନ୍ତି। ଏବେ ତାଙ୍କୁ ଷ୍ଟାର କ୍ୟାମ୍ପେନର କରି ରଣନୀତି ପ୍ରସ୍ତୁତ କରୁଛି ବିଜେପି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।